ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଯାଜପୁର ରୋଡ଼ ଆସିଛୁ। ଆମର କିଛି ମାର୍କେଟିଂ ଅଛି ଗଣେଶ ପୂଜା ପାଇଁ, ସେଥିପାଇଁ ଆସିଛୁ। ତେଣୁ ଦେଖିପାରୁଥିବେ ଆପଣ, ଆମର ପ୍ରଥମେ ଟିକେ ମୂର୍ତ୍ତି ଆମେ ଦେଖିବାକୁ ଯାଉଛୁ। ଆମ ମୂର୍ତ୍ତିଟାକୁ ସାର୍ମାନେ ସମସ୍ତେ ଦେଖୁଛନ୍ତି। ଏଠି ଯେଉଁ କାରିଗର ଅଛନ୍ତି, ସେ ବିଶ୍ୱକର୍ମା ଆଉ ଗଣେଶଙ୍କର ମୂର୍ତ୍ତି ବନେଇଛନ୍ତି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି। ଆମେ ମୂର୍ତ୍ତି ଦେଖି ସାରିଲା ପରେ ଯିବୁ ଆମର ଗ୍ରୋସରୀ ଦୋକାନକୁ, ସେଠୁ ସାମାନ କିଣା ହେବ, ବହୁତ କାମ ଅଛି। ତେବେ ଚାଲନ୍ତୁ ଦେଖିବା, ସବୁ ମୂର୍ତ୍ତି ଦେଖିବା, ତାପରେ ପରେ ଯିବା ଆଉ।
ଦେଲା ଦିନ ସେ ଗୋଟେ ଥିଲା, ଆଉ ଗୋଟେ ଥିଲା, ଦେଖେଇକି।
ହାଇ ଫ୍ରେଣ୍ଡସ୍, ଇଏ ତ ଦେଖୁଛନ୍ତି ଆଜି ଆମ ଗଣେଶ ପୂଜା କେମିତି ଚାଲିବ, ସେ ମୂର୍ତ୍ତି ଦେଖୁଛନ୍ତି। ତେବେ ମୂର୍ତ୍ତି ନେଲା ପରେ ଏହାର ଡେକୋରେସନ୍ ହେବ। ଏହାର ଡେକୋରେସନ୍ ଦେଖିବା ପାଇଁ ମୁଁ ପାର୍ଟ 2 ଗୋଟେ ବନେଇବି ଆଉ ମୋତେ କମେଣ୍ଟ କରିବେ କେମିତି ବନେଇଲେ ଭଲ ହେବ। ତେଣୁ ମୋ ମୋବାଇଲରେ ତ ମୁଁ ବନଉଛି, ଆପଣମାନେ ଦେଖିକରି କମେଣ୍ଟ କରିବେ ଏବଂ ଏହାର ପାର୍ଟ 2 ଆସିବ ଡେକୋରେସନ୍, ପାର୍ଟ 3 ମଧ୍ୟ ଆସିବ ପୂଜା କେମିତି ହେଲା, ପାର୍ଟ 4 ଆମର ପ୍ରସାଦ ସେବନ ଅଛି ଏବଂ ବିସର୍ଜନ ଅଛି। ପାର୍ଟ ପାର୍ଟ କରି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏବଂ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଏବଂ ମୋତେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ।
18 ପୂଜା ଅଛି, 2 ଦିନ ଜାଣିଛୁ ନାଇଁ?
ଫେସ୍ ଗୁଡ଼ା ଗୋଟେ ଛାଞ୍ଚ। ଗୋଟେ
ସବୁ ମୁହଁ ଗୋଟେ ଛାଞ୍ଚ।
6 ଫୁଟ ବା ତଳୁ ଟୋଟାଲ 6 ଫୁଟ ନା ଆଉ ନାଇଁ? ଆଉ ମୋ ଏତିକି ହାଇଟ୍ ମାନେ 6 ଫୁଟ।
ଫଟୋରେ ବସେଇଲେ ହବ।
ଖଟରେ ଟିକେ ହାଲକା ବସେଇବା ଆଉ।
ମୂର୍ତ୍ତି ଦେଖା ଆମର ସରିଗଲା। ଏବେ ଦେଖନ୍ତୁ, ସାର୍ମାନେ ବାହାରିଲେଣି, ଆମେ ଏବେ ଯିବୁ। ଆମେ ମହାପାତ୍ର ସାରେ, ବେହେରା ସାରେ ଏବଂ ଅଭି ଆମେ ଆସିଛୁ। ଏବେ ଯିବୁ ଗ୍ରୋସରୀ ମାର୍କେଟ। ତେବେ ଚାଲନ୍ତୁ ଗ୍ରୋସରୀ ମାର୍କେଟ ଯିବା। ଇଏ ଅଭି ଆମର କ୍ୟାସ୍ ମ୍ୟାନେଜର, ଇଏ ତା ପାଖରେ କ୍ୟାସ୍ ରହୁଛି। ଏଇ ଗ୍ରୋସରୀ ମାର୍କେଟ ଆମେ ଆସିଗଲୁ, ଏଇଠି ପହଞ୍ଚିଗଲୁ। ଏଇଠୁ ଆମର ସମସ୍ତ ସାମାନ ଏବେ ଯିବ। ଏଇନା ଅଭିକୁ ମୁଁ କହିବି, ସେ ଗୋଟି ଗୋଟି ଦେଖେଇବ ଆପଣଙ୍କୁ ଚିଠା। ଅଭି ପାଖରେ ସବୁ ଚିଠା ଅଛି। ପ୍ରାୟ 20-25 ହଜାର ଟଙ୍କାର ସାମାନ ଆମର ଯିବ। ଏଇ ଗାଡ଼ିରେ ଆମେ ଆସିଛୁ, ଆମ ଗାଡ଼ି ଇଏ। ଦେଖନ୍ତୁ, ବର୍ତ୍ତମାନ ଅଭି ଆପଣମାନଙ୍କୁ ଦେଖେଇବ କେତେ ପେଜରେ ଲେଖିକରି ଆଣିଛି।
ଆମ ଖଲି କିଣା ହଉଛି।
ବହୁତ ଜିନିଷ ଯିବ ନା। ଏଇ ସବୁ ଆମର ଖଲି ଚଉପତି ବାହାର କରା ସରିଲାଣି। ଇଏ ଖଲି ଚଉପତି ଯିବ।
ସାର୍ ଆମର ଆଡ଼େ କଥା ହେଉଛନ୍ତି।
ହିସାବ ପତ୍ର କନା ସାର୍ ଆମର ସେଠି ପଇସା ପତ୍ର ଦେବେ, ତେଣୁକରି ଖଲି ଚଉପତି ଏଠୁ ଯିବ। ଆଉ ଏଠି ଖଲି ଚଉପତି ଏଠି ନିଆ ସରିଲାଣି। ଦେଖିପାରୁଥିବେ, ଏଠି ଖଲି ଚୌପତି ଆମର କିଣା ସରିଗଲାଣି। ସରି ଦର୍ଶକ ବନ୍ଧୁ, ଗ୍ରୋସରୀ ସାମାନର ଭିଡ଼ିଓଟି ମୋର ବୋଧେ ଡିଲେଟ୍ ହେଇଯାଇଛି, ତେଣୁ କ'ଣ କ'ଣ ଗ୍ରୋସରୀ ସାମାନ ଆସିଲା ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, ତେଣୁ ଦୁଃଖିତ। ତେବେ ଚାଲନ୍ତୁ ଏବେ ଯିବା ଆମେ ଫୁଲ ଦୋକାନକୁ। ଏଇଠୁ ଆମର ବର୍ତ୍ତମାନ ଫୁଲ କିଣାଯିବ ଭିତର ଡେକୋରେସନ୍ ପାଇଁ। ଚାଲନ୍ତୁ ଯିବା କିଣିବା, କିଣା ସରିଯିବ ଏବେ। ରାତି ହେଇଗଲାଣି, ବର୍ତ୍ତମାନ ଆମେ ଆସି ପହଞ୍ଚିଯିବୁ, ପହଞ୍ଚିଗଲୁଣି। ବର୍ତ୍ତମାନ ଗାଡ଼ିରେ ଯାଉଛୁ। ରାତି ହେଇଗଲା। ସକାଳ ସକାଳ ନୁହଁ, ଆମେ ପ୍ରାୟ ଗୋଟାକରେ ବାହାରି ଆସିଥିଲୁ। ଏବେ ରାତି ହେଇ ଆସିଲାଣି, ପ୍ରାୟ 8ଟା 8:30 ହେଇଗଲାଣି। ବହୁତ ଟାୟାର୍ଡ଼ ବି ଲାଗିଲାଣି। ଏବେ ଜଷ୍ଟ ଆଉ 5 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ।
ଆରେ ଇଏ କିଛି ତ ବନ୍ଧାବନ୍ଧି କରୁନି, କଣ କଣ?
କଣ କହୁଥିଲେ, ବାହାରେ ବାଉଁଶ ବନ୍ଧା ସରିଥିବ।
ମୋ କପଡ଼ା କାହିଁ ମାରିନି ଏବେ ଯାଇ?
କିଏ ଜାଣେ କି?
ହଁ।
କଣ କେତେବେଳେ ମାରିବ କେଜାଣି।
କପଡ଼ା ବାହାରେ ବାଉଁଶ ପୋତି।
ସେଇଠି ଏଇଠି।
କୋଉ ଘରେ ରଖିବ କେଜାଣି? ସିଆଡ଼େ କିଛି କରିନି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ରୁମ୍ରେ ପହଞ୍ଚିଲି। ମାର୍କେଟ ଯାଇଥିଲି, ଆପଣମାନେ ତ ଦେଖିଲେ ସବୁ କ'ଣ କ'ଣ ଜିନିଷ କିଣା ହେଲା। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଆଜି ପାଇଁ ଏତିକି।